ସାଙ୍ଗମାନେ, ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରୁନୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ। ତ ନାନୁ ମମି ଦେଖ, ବ୍ୟାଗ୍ ସବୁ ଧରିକି ବାହାରି ପଡ଼ିଲେ ମାର୍କେଟ ଯିବା ପାଇଁ। କିନ୍ତୁ ଆମର ବଡ଼ ପେଚି ପିଲା ଦେଖ, ସେ ଆକ୍ଚୁଆଲି ଶୋଇ ପଡ଼ିଛି ହେଲା। ନାହିଁ କହିଲେ ଆସି ବାବା ମୁଁ ବି ବୋଲି କହିଥାନ୍ତା ହେଲା। ତ ଚାଲ, କେଉଁଠି ଯିବା କେଉଁଠି ନାହିଁ ମୁଁ ବି ଜାଣିନି। ନାନୁ ମମି କ'ଣ କିଣିବେ କ'ଣ ନାହିଁ ଆଗକୁ ଯାଇ ପଡ଼ିବା। ଏବେ ତାଙ୍କେ ଏବେ ଦୋକାନରୁ ଆସିଲେ, ମୁଁ ହାତ ଗୋଡ଼ ଧୁଆ ଧୁଇ ନାହିଁ କିଛି ନାହିଁ। ମୁଁ ବି ଏମିତି ବୁଲାବୁଲି କରୁଥିଲି, ସଣ୍ଡ ଭଳିଆ ଡ୍ୟୁଟି ନାହିଁ କିଛି ନାହିଁ। ମୁଁ ବି ହାତ ଗୋଡ଼ ଧୁଆ ଧୁଇ ନଉନି, ସେମିତି ଏକାଥରକୁ ବାହାରୁଛି ମାର୍କେଟ। କ'ଣ ହେଉଛି କ'ଣ ନାହିଁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି କ'ଣ କରିବେ?
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ହଁ, ଚାଲ ଯିବା ଚାଲ।
ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ବାହାରି ସାରିଲୁଣି, କିନ୍ତୁ ଅମ୍ସରେ କେମିତି ନେଉଛନ୍ତି?
ବୋଲ କେମିତି ନେବ, କେମିତି ନେବ?
ତ ଏବେ ଆମେ ପହଞ୍ଚିନୁ ତ ଯାଉଛୁ।
ରାସ୍ତାରେ ଅଛୁ।
ରାସ୍ତାରେ ଅଛୁ, ଯେହେତୁ ଅନ୍ଧାର ଦେଖାଯାଉନଥିବ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ କିଣିବା ଦେଖିବା। ଆଉ ପଇସା ପତ୍ର ତ କିଛି ନାହିଁ, ତଥାପି ଟିକେ ଟିକେ କିଣିକି ଆଣିବା। ମାନେ ପୁରା ଏବେ ଆଡ଼ଜଷ୍ଟ କରିବାକୁ, ମାନେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ୁଛି ଆମକୁ ଏବେ। ତ ନାନୁ ବାବା ତ
ପୁରା ସର୍ଟ ହେଇଯାଉଛି। ଏପଟେ କରେଣ୍ଟ ବିଲ୍ ବଇଲା ବେଳକୁ ଏପଟେ EMI, ଏପଟେ EMI ବୋଲା ବେଳକୁ ସେପଟେ RT ର ବିଲ୍ ଗୁଡ଼ା।
ତ ଚାଲନ୍ତୁ, ମାନେ ମାର୍କେଟରେ ଦେଖା ଏବେ କ'ଣ କିଣିବା କ'ଣ ନାହିଁ। ଏବେ ମୋତେ ହାତ ଏପଟକୁ ସାଇଡ଼ରେ ମାରିବା ପାଇଁ ମୋତେ ଡର ଲାଗୁଛି, କାହିଁକିନା କିଏ ଛିଟିକି ନେଇଯିବ ତ ମୋବାଇଲ ତ ପଡ଼ିବ ପଡ଼ିବ।
ପଡ଼ିବ ପଡ଼ିବ, ଆମେ ବି ସବୁ ଉଡ଼ିଯିବା ହେଲା। ଚାଲ ଆଗକୁ ବଢ଼ିବା ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଗୁଣପୁର ତ ମାନେ ଡେଲି ଟୁ ଡେଲି ମାନେ ଅଧିକରୁ ଅଧିକ ଗାଡ଼ି ଗୁଡ଼ାକ ଆହୁରି ହେଉଛି, କିନ୍ତୁ ରାସ୍ତାର ଅବସ୍ଥା ଢିଲା।
ରାସ୍ତା ତ ପୁରା ଢିଲା ହେଲା, ଆଉ ଯେତେବେଳେ ପାରିଲେ ସେତେବେଳେ ଚେକିଂ ହେଉଛି, ବାକି ରାସ୍ତା ପୁରା କଦର୍ଯ୍ୟ।
ରଫ୍ ରାସ୍ତା ଗୁଡ଼ାକ।
ଧୂଳି ଯେ ବାପା ରେ ବାପା, ଗାଡ଼ି ବାଲା ଓଭରଟେକ୍ କରିବା ଡର ଲାଗୁଛି।
ତ ଦେଖନ୍ତୁ, ଆଗକୁ ବି ଗଣେଶ ପୂଜା ଅଛି ନା, ଗଣେଶ ପୂଜା ପାଇଁ ବି ରେସ୍ ହେଉଥିବ ମାର୍କେଟଟା ବେଶୀ, ନାଇଁ କି?
ବନ୍ଦ କର। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଦୋକାନକୁ ପଳେଇ ଆସିଲୁଣି। ତ ନାନୁ ମମିଙ୍କର ଯୋଉଟାକି ସେ ଟାଇଲର ମେସିନ୍ ବିଷୟରେ ପଚାରିବା ପାଇଁ ବୋଲି ହେଲା।
ଏ ଜାଗାରେ ହେଲେ ତମେ ଇଜି, ଏମିତି ଜାଗାରେ ତମେ ସାନ ଗୋଟେ କୋଡ଼ା ନେଲେ କିଏ ହେଲେ ପକେଇ ଦେଇପାରିବ। ଏଇଟା ସେ ବେରିଂ ଫେରିଂ ସବୁ ମୂଳ କଥା। ଖାଲି ଲୋକ ମାଗୁଛନ୍ତି, ଆମେ କ'ଣ ଆମେ ବି ବିକୁଛୁ। କିନ୍ତୁ ଲୋକ କହିକେ ଦେବା କଥା।
ଆମର କ'ଣ ହେଇଛି ନା ଏମିତିକାର ନଟଟା ନଥିଲା।
ସେଇଟା କେତେ 20 ଟଙ୍କା ସେ ନଟ ସେଇଟା କଣ?
ହଁ ଯେ, ତାର ପୁରା ସେ ଥ୍ରେଡ ଫ୍ରେଡ ସବୁ ଖାଇଦେଲା।
ହଁ।
ସେଇଟାକେ ମୁଁ ଭାବିଲି ଏ ପ୍ଲେଟ୍ ଚେଞ୍ଜ ହେଇଗଲେ ହେଇଯିବ ପୁରା ବୋଲି ଭାବିଲି।
ସେ ପ୍ଲେଟ୍ ଅଛି କି?
ହଁ, ପ୍ଲେଟ୍ ଅଛି।
ଆଉ ୱେଲ୍ଡିଂ
ଇଏ ଜିରି ଯାଇଛି।
ତାର ସେ
ୱେଲ୍ଡିଂ କରିଦେଲେ ହେଇଯିବ। ଯଦି ଅଛି ବୋଲେ ସେ ୱେଲ୍ଡିଂ କରିଦେ ହେଇଯିବ। ନଟକୁ ନବ, ନେଇକି ସମାନ ସାଇଜ ରଖିଦେବ, ଏପଟେ ଟିକେ ଟାକା ମଧ୍ୟ ସରିଲା କାମ।
ବୁଲିବାର
କିଛି ହବନି, ସବୁ ହେଇଯିବ।
ଆଣିକି ତମର ଟିକେ ଦେଖେଇ କେମିତି କର।
ଦେଖେଇ ଦଉ ଭାଇନା, ଆପଣଙ୍କୁ ଦେଖେଇଲା ପରେ କ'ଣ ରିପେୟାର ନାହିଁ କ'ଣ ନାହିଁ ନଥିଲେ।
ହଁ, ଦେଖିଲେ,
ଆଉ ଏମିତି ମେସିନ୍ ବି ଆଣି ଦେଇଥିଲେ ରିପେୟାର ହେଇଯାଇଥାନ୍ତା ନା। ତମ ଏକ ଗୋଟେ ଦୁଇଟା କାମ ହେଲା ଆଉ।
କାଲିକି ଯଦି ତମର ଟାଇମ୍ ହବ ମୁଁ କରିବି।
କ'ଣ ହେଇଛି ନା, ମାନେ ଯେତେବେଳେ ପ୍ରେଗନେଣ୍ଟ ଥିବେ ତ ସେତେବେଳେ ସିଲା ସିଲି ବନ୍ଦ ନା, ସେଥିପାଇଁ ବୋଲି ସେମିତି ହେଇକି ରହିଗଲା ରହିଗଲା ରହିଗଲା। ଆଉ ଅଏଲ୍ ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି ହେଇକି ଜାଙ୍ଗ ହେଇଗଲା, ଭିତରେ ଜାଙ୍ଗ ହେଇଗଲା। ନା ଏମିତିରେ ନେଇଯିବା କହୁଛ?
ନେକ୍ସଟ ମାସ ସେଠି ନେଇଯିବ, ତାଙ୍କର ପଇସା ହେଲେ। ଇଚ୍ଛା ଲାଗୁନି।
ଆର ବି ଅଲଗା ଅଲଗା ରେଟ୍ ଅଛି ନା, ମାନେ କ୍ୱାଲିଟି ଦେଖିକି।
ଏ କ୍ୱାଲିଟି ମୁଁ ରଖୁଛି।
ହଁ।
ତାର କମ୍ ରେଟ୍ରେ ବି ଆଣୁନି ନା, ଲୋକ ନେବେ, 2 ବର୍ଷ ପରେ ହେଲେ ଗାଳି କରିବେ ନା ମୋତେ, କ'ଣ ପାଇଁ ସେ କାମ।
ଦେଖ କ'ଣ କରିବା।
ହେଲେ ଏଇଟା କାଲି ଏଇଟା ପଡ଼ିବା ପାଇଁ କେତେ ଲାଗିବ?
ଚାଲନ୍ତୁ, ନାନୁ ମମି ଆଙ୍କେ କ'ଣ ଡିସାଇଡ଼୍ କରିବେ ଏଇଠୁ ଡିସାଇଡ଼୍ କରିକି ଯିବା ହେଲା।
ହ୍ୟାଲୋ।
ଏବେ ପାଇଁ ଟିକେ ରହିବାରୁ କ'ଣ କଥାବାର୍ତ୍ତା ହେଉଛନ୍ତି କ'ଣ ନାହିଁ।
65 କି
ନାନୁ ମମି, କ'ଣ କରିବା କହୁଛ?
18 ଲାଖ ପକେଇଦେ, ସେଦିନ 20 ଲାଖ କହିଲୁ, 18 ଲାଖ ପକେଇଦେ।
ସବୁ ଚୁରମାର ହେଇଯାଇଛି ହେଲା।
25 ଲାଖ ନା।
ଦେଖ, ଆମର ଆକ୍ଚୁଆଲି ମୁଁ ତ ତୁମକୁ ଦେଖେଇଲି ଯେଉଁ ସେ ବଲ୍ଟଟା ନାନୁ ମମିଆଙ୍କର ଏମିତିର କିଣାଲା ବେଳକୁ କୁଆଡ଼େ ହେଇଗଲା ହେଲା, ସେଥିପାଇଁ ବୋଲି ସବୁ ଏପଟ ସେପଟ ହେଇଯାଇଛି ହେଲା। ରୁହ, ଏ ପାଇଁ ରହିବା, ନାନୁ ମମି କ'ଣ ଡିସାଇଡ଼୍ କରିବେ ଆମେ ପରେ ଦେଖିବା ସିନା।
ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଜିନିଷ କିଛି କିଣାକିଣି କରିକି ଆସିଲୁ। ତ ଏପଟେ ନାନୁ ବାବାଙ୍କର କ'ଣ ଇଲେକ୍ଟ୍ରିକ୍, ହଁ, ଇଲେକ୍ଟ୍ରିକ୍ ସାରାଙ୍କର ଇଲେକ୍ଟ୍ରିକ୍ କ'ଣ ଇଏ ଚୁଲା, କରେଣ୍ଟ ଚୁଲା ଦେବା ପାଇଁ, ମାନେ ଆଣିବା ପାଇଁ ଯାଉଛୁ।
କରେଣ୍ଟ ଚୁଲା।
ତ ଚାଲନ୍ତୁ, ମୋତେ ହାତ ଧରିବା ପାଇଁ ଡର ଲାଗୁଛି ଏପଟେ, ତମର ଇଚ୍ଛା ମାନ୍ତର। ଯୁଆଡ଼େ ସିଆଡ଼େ ଓହ୍ଲେଇ ଦଉଛି ବାପା।
ଆଉ ଯୁଆଡ଼େ ସୁବିଧା ହେଲେ ତ ସେଠି ଓହ୍ଲେଇବା। ବାକି ସେ ମେସିନ୍ ଗୁଡ଼ାକ ବଢ଼ିଆ ହେଇକି ଥିଲା, ଦେଖିଲ ନା? ମୁଁ ଆକ୍ଚୁଆଲି ଯୋଉ 4-5 ବର୍ଷ ପୁରା ଭୁଲ କରିଦେଲି ପୁରା।
ପଇସା ନାହିଁ ଏବେ।
ନାଇଁ କଲେ ଆରାମସେ ମୁଁ ତନ୍ଦ୍ରାରେ ରାୟଗଡ଼ାରୁ କିଣା ହେଇଗଲା। ନାଇଁ କଲେ ଏଠି ଆମେ ଟିକେ ଜଗିଲୁ ଜଗିଲୁ, ଟିକେ ବଲ ନେଇ ଆସିଥିଲେ ହେଇଥାନ୍ତା।
ହଉ ହଉ, ଚାଲ ଚାଲ ଚାଲ, ଲେଟ୍ ହବ।
ହଉ, ଚାଲ, ଚାଲ।
ଚୁଲା ଧରିକି ପଳାସ।
ମାନେ ଚାଲନ୍ତୁ, ଆମେ ଏବେ ଚାରିଆଡ଼େ ବୁଲି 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 ଗୋଟେ ଜାଗାରେ ପହଞ୍ଚି ସାରିଲୁଣି। ସେଇଟା ହେଉଛି ଆମର ଗୁପଚୁପ୍ ଜାଗାଟା। ଆଉ ନାନ ମମିଆଙ୍କ ପାଇଁ ବୋଲି ଅନଲିମିଟେଡ଼ ଗୁପଚୁପ୍ ନା ରେଡ଼ି ହେଉଛନ୍ତି ଦେଖ। ଚାଲ, ମୋର ବି ପ୍ଲେଟ୍ ଅଛି, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଯିବା। ଦେଖ, ରାଗ ଠିକ୍ ଅଛି ନା ନାଇଁ କଲେ ଆଉ ଗୋଟେ ରାଗ କର ବୋଲି କହିବା ହବ। ଆମର ଆସିଲା ଖାଇବା, ଚାଲ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି, କାହିଁକି ନା ମୁଁ ମାର୍କେଟିଂରେ କିଛି ମାନେ ସେତେ କିଛି କିଣାକିଣି ନାହିଁ, କିନ୍ତୁ ନାନୁ ବାବାଙ୍କର ଟିକେ ଅଧିକ କାମ ଥିଲା।
ମାନେ କ'ଣ, ସେଇ ତ ସାରାଙ୍କର କାମ ଗୁଡ଼ାକ ନା।
ହଁ, ସାର୍ଙ୍କର କାମ ହେଲେ ତମର କାମ ନା, ତମେ କଲ ନା ସେ କାମ। ତ ଦେଖନ୍ତୁ, ମାର୍କେଟିଂ ତ ସରିଲା, ଏବେ ଘରକୁ ଯିବାର ଟାଇମ୍ ହେଲା, ଘରକୁ ଯାଉଛୁ। ଆଉ ଏପଟେ ଦେଖନ୍ତୁ ରାସ୍ତା, କିନ୍ତୁ କାଲି ନାହିଁ। 8ଟା, 8ଟା ସାଢ଼େ ନାଇଁ, 8ଟା 15 ହେଇଯାଉଛି, 8ଟା 20 ହେଇଯାଉଛି। 8:25। ଚାଲନ୍ତୁ, ନାନୁ ବାବା, ନାନୁ ବି ଶୋଇପଡ଼ୁଛି, ତାକୁ ଛାଡ଼ିକି ଆମେ ପଳେଇ ଆସିଲୁ। ତ ସିଏ କ'ଣ ଉଠିଲା କି ନାହିଁ କି ଦେଖିବା, ଘରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଏବେ ପାଇଁ ଏଇଠି ରହିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗଣେଶ, ଏଇଠି ଟିକେ ଗଣେଶ ଦିଶିଗଲା ମୋତେ। ମାନେ ସେ ଜାଗାରେ ଗଣେଶ ପୂଜା ପାଇଁ ଡେକୋରେସନ ଚାଲିଛି, କିନ୍ତୁ ମୋତେ ଟିକେ ଟିକେ ଦେଖାଗଲା ଗଣେଶ ପୂଜା।
ଗଣେଶ ଦେଖା, ଗଣେଶର ଶୁଣ୍ଢ ଦେଖାଯାଉଥିବ।
ନାଇଁ, ତାଙ୍କର କଲର ବି ଦେଖାଗଲା।
ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ତ ଘରେ ପହଞ୍ଚି ସାରିଲୁଣି। ପହଞ୍ଚିକି ହାତ ଗୋଡ଼ ଧୁଆ ଧୁଇ, ଗାଧୁଆ ପାଧୁଆ ବି ସରିଲା। ଆଉ ମୋ ମୁଣ୍ଡରେ ଦେଖୁଥିବେ, ଉପି ପାଇଁ ବୋଲି ମୁଁ ଲେମ୍ବୁ ଘଷି ଦେଇଛି, ନାନୁ ମମି ଘଷିଦେଲେ ନା। ଆଉ ଖାଇବାର ଆମର ଷ୍ଟାର୍ଟ ହେଇଗଲା। ଆଜି ଆମର ହେଇଛି ଏଇଟା କ'ଣ?
ବିରିୟାନୀ।
ୱାଓ, ବିରିୟାନୀ ହେଇଛି, ମସ୍ତ। ବଢ଼ିଆ ଅଛି।
କେତେ ମା କରିଛନ୍ତି ପରା।
ଶାଶୁ ମା ତ ନାନୁ ଯୋଉ ଶୋଇଛି ଶୋଇଛି ଶୋଇଛନ୍ତି, ସେପଟେ ଅଛନ୍ତି ନା।
ଶାଶୁ ମା ସେପଟେ ଅଛନ୍ତି।
ତାଙ୍କୁ ମୁଁ ସେପଟେ ସେପଟେ ଦେଖେଇ ଦିଅନ୍ତି। ଚାଲ, ନାନୁ ମମିଙ୍କ ତ ପୁରା ଜିକେଇଛନ୍ତି। ଆଉ ଭୋକ ଲାଗୁଛି। ଗୁପଚୁପ୍ ଖାଇଲେ, ସେ କାଡ଼ି ଚିକେନ୍ ଖାଇଲେ, କେତେ ଜିନିଷ ଖାଇଲେ, ହେଲେ ଭୋକ ଲାଗୁଛି।
ଭୋକ।
ବାପା, ଆଉ ଗୋଟେ କଥା ନା, ଯେଉଁ ଦୋକାନକୁ ଆମେ ଯାଇଥିଲୁ, ସବୁ ଜିନିଷ ବଢ଼ିଆ ବଢ଼ିଆ ହେଇଛି ନି, ଯେଉଁ ସେ ଟାଇଲର ମେସିନ୍ ଗୁଡ଼ାକ। ମୁଁ ଖାଇସାରିବି, ଖାଇସାରିଲା ପରେ ମୁଁ ତୁମକୁ ଭଲରେ କହିବି ହେଲା। ଏପଟେ ଖାଇଲି, ହଉନି ଆଉ ଖାଇବାକୁ, ଖାଇଦେବା। ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବାଟା ସବୁ କିଛି ସରିଗଲାଣି। ତ ମୁଁ ତୁମକୁ କହିବି ବୋଲି କହିଲି ନା, ଏଠି ଦେଖ, ନାନୁ ମମିଆଙ୍କର ହେଉଛି ଏଇ ପ୍ଲେଟ୍ଟା ଏମିତି ମୁଁ ସେମିତି ହେଇକି ଭାଙ୍ଗି ଯାଇଛି। ଆକ୍ଚୁଆଲି ମୁଁ ତାଙ୍କୁ କହିଲି କି ଏଇ ପାର୍ଟଟା ଇଏ କରିଦେବା ନା କ'ଣ କହିଲ? ଦେଖିଲ ନା, ନାନୁ ମମିଆଙ୍କର ମେସିନ୍ ହେଉଛି ସେଇ ଭଳିଆ ଅବସ୍ଥାରେ ଦୁର୍ବଳତା। ବାବା, ବିରିୟାନୀ ବଢ଼ିଆ ଲାଗୁଛି ବୋଲି ମୁଁ ଜୋର ଜବରଦସ୍ତରେ ଧାବିକି ଖାଇଲି। ଖାଉ ଖାଉ ଏମିତି ଶୋଇ ପଡ଼ିଲେ ନା ମୋ ପେଟ ବାହାରି ପଡ଼ୁଛି ଏଥିପାଇଁ ନା। ଦେଖ, ଇଏ ଆଉ ରାତିରେ ମେକଅପ୍ ହେବ ବୋଧେ, କୁଆଡ଼େ ଯିବ ନା କି ଯାତ୍ରା? ତୁମ ମୁହଁ ଜାଗାଙ୍କ କ'ଣ ପାଇଁ ଆଙ୍କ ମୁହଁ ଯାକ କେମିତି ଇଏ ହେଇଯାଇଛି? ଏମିତି କଲେ ମାଛ ତ ସାରୁ ଚାଙ୍ଗ ଚାଙ୍ଗ ବୋଲି କହୁଛି।
ସାଙ୍ଗ।
ସାଙ୍ଗମାନେ, ଆମେ ଏବେ ଏଇଠି କାହିଁ ରହିବା ହେଲା, ଆଉ ନିଦ ଲାଗୁଛି ଜୋର ଜାରରେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାଲିକି ନାନୁ ଆସିବ ସକାଳୁ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହିବା। ସମସ୍ତଙ୍କୁ ବାଏ ବାଏ।
ଟାଟା,
ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ଗୋଟେ କରିଦେବେ।
ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ତ ସମସ୍ତଙ୍କୁ ନମସ୍କାର।
Good night.
ଜୟ Jagannath, good night.